ଏ ଶଙ୍କରା, ତୁ ସମସ୍ତଙ୍କୁ ଶଙ୍ଖ ଫୁଙ୍କି ଫୁଙ୍କିଆ ଭାବୁଛୁ, ମତେ ଶଙ୍ଖ ଫୁଙ୍କେଇ ଦେବୁ? ଆରେ ଶଙ୍କରା, କାଲି ତୋ କୁକୁଡ଼ାକୁ ବାନ୍ଧିକି ରଖିବୁ, ନହେଲେ ତୋ କୁକୁଡ଼ାକୁ ମୁଁ ଶଙ୍ଖ ଫୁଙ୍କେଇକି ତୋ ଶଙ୍ଖରେ ତୋ କୁକୁଡ଼ାକୁ ଶଙ୍ଖରେ ଦେଇଦେମି, ଜାଣିଛୁ? ଶଙ୍କରା, ତୋ କୁକୁଡ଼ା କଣ ଭାବୁଛୁ କି ବେ? ହଁ, ମୋ କୁକୁଡ଼ା କଣ ହୋଇବ? ତୋ ଯେତେବେଳେ ମାନେ ସେତେବେଳେ ଆସି ତୋ ଗଞ୍ଜା ଆସି ମୋ କୁକୁଡ଼ା ଗଛରେ, ମୋ କୁକୁଡ଼ା ଘରେ ଆସି ପଶିବ। ହଁ, ହାଣିଦେବେ ତୋ କୁକୁଡ଼ା ଭିତରେ ଛେଦ ପକେଇଦେମି।
କଣ ତୁ କଣ ବାଳ ଚଢିକି କଥା କହୁଛ? ଆମ ବାଳ ମୋ ଗଞ୍ଜା ଚଢିବି ନା କଣ? ମୁଁ ଚଢିବି ତ ପେଣ୍ଠି ଉପରେ? ହଁ ଦେ, ମୋ ଗଞ୍ଜା ତ ପେଣ୍ଠି ଖେଳ କରୁଛନ୍ତି। ହଁ, ତ ବାହାର କରିଦେ। ଆରେ ମୋ ଗଞ୍ଜା ଖେଳ କରୁଛି ପୁରା ତ ପେଣ୍ଠି ସହିତ। ତ ପେଣ୍ଠି ଦିନକୁ ଦି ଦିଟା ଅଣ୍ଡା ଦଉଛି। କହିବି କି ମୋ ଗଞ୍ଜାକୁ ଆଉ 17 ନେଇ ଅଣ୍ଡା ଦେବ, ତୁ ଖାଇବୁ। ବାଳ ଚଢିକି କଥା କହୁଛୁ ପରେ ତୁ କଣ ବେ? ହଁ, ଅଣ୍ଡା ରେଟ୍ 7 ଟଙ୍କା ହେଇଗଲାଣି। କହିବୁ ଆଉ 7 ଅଣ୍ଡା ଅଧିକ ବଢ଼େଇ ଦେମି ମୋ ଗଞ୍ଜାକୁ କହୁଛି। ହଁ, ତୁ ଅଢି ସବୁବେଳେ କଥା କହୁଛୁ। କଣ କହୁଥିଲୁ? ମୋ ଗଞ୍ଜା ଯୋଉ ମୋ ଗଞ୍ଜାଟା ବୁଢା ହେଇଗଲାଣି। ଆରେ ବୁଢା ମାଛ ଖାଇନ। ଆଁ ସହଜ ଅଣ୍ଡାର ତ ରେଟ୍ ବଢିଯାଇଛି, ଦୋକାନରୁ ଆଣୁନ ଅଣ୍ଡା। ମୋ ଗଞ୍ଜା ଖେଳ କରୁଛି ବୋଲିକା ତୁମ ଦିନ ଗୋଟେ ଗୋଟେ ଅଣ୍ଡା ଖାଉଛ। ଆଉ କହୁନୁ ତ, ଯୋଉ ଆମ୍ବିଲେଟ କରିଦଉଛ ଆଉ ଅଣ୍ଡା ଭୁଜି ଦଉଛ, ଅଣ୍ଡା ଚକୁଳି କରି ଖାଇଦଉଛ, ଆଉ ଯୋଉ ଅଣ୍ଡା ଝୋଳ ନା କି ବାଳ କରିକି ଖାଇ ପକଉଛ, ସେ କଥା କହୁନୁ।
କୁକୁଡ଼ାଟା ବୋଲି ମତେ ସେତେ ଅବାଗିଆ ଲାଗୁଛି, ନହେଲେ ମୁଁ ବାହାଘର କରିଦିଅନ୍ତି, ଜାଣିଛୁ ନା?
ଶୁଣୁ ଶୁଣୁ, ତୁ କଣ କହିଲୁ? ମୋ ଗଞ୍ଜାକୁ ବୁଢା ଶୁଣୁଛି। ମୋ ଗଞ୍ଜା ବୁଢା କହୁଛି।
ଚାପ ପକଉଛୁ କଣ ବେ? ହଁ, ଚାପ ପକେଇବୁ କି?
ମୋ ଗଞ୍ଜାକୁ ବୁଢା କହୁଛୁ।